ସକାଳୁ ସକାଳୁ ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମିନି ବ୍ଲଗ୍ ଗୋଟେ ବନେଇ ଦେଇଛି। ଦେଖନ୍ତୁ, ଏଠି ପୋଟଳ ସବୁ ମୁଁ କାଟିକି ରେଡ଼ି କରିଦେଉଛି। ଏଠି ଗୋଟି ପୋଟଳ ଭାଜିବି। ଏଠି ଦେଖନ୍ତୁ, ମସଲା ରେଡ଼ି କରିଦେଲି। ମସଲା ବି ବଟା ବି ହେଇଗଲା। ଏଠି ବଟା ସାରିକି ଏଠି କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ତାକୁ କ'ଣ କରିବା, ମସଲାକୁ ଟିକେ କଷିଦେବା। କଷି ସାରିଲା ପରେ ତାପରେ ପୋଟଳରେ ଗୋଟି ପୋଟଳ ତା ଦେହରେ ପଶିବ। ଏଠି ମୁଁ ବାଟି ଦେଇଛି ପିଆଜ, ବିଲାତି ବାଇଗଣ, ରସୁଣ, ଅଦା, ସୋରିଷ, ଜିରା ସବୁ ମିଶାଇକି ବାଟି ଦେଇଛି। ବାଟି ସାରିଲା ପରେ ଏଠି କ'ଣ କରିବା, ଦେଖନ୍ତୁ, ଏଠି ମୁଁ ଜିରା ପକାଇଦେଲି, ଲଙ୍କାଗୁଣ୍ଡ, ଜିରା ପକାଇଦେଲି। ଜିରା ପକାଇ ସାରିକି ହଳଦୀ ଗୁଣ୍ଡ, ଲୁଣ ସବୁ ତା ଦେହରେ ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲକି କଷିଦେବି। ଏଠି ତ ଗୋଟି ପୋଟଳ ମୁଁ ଛଡ଼େଇ ଛାଡ଼େଇକି ସବୁ ତାର କାଟି କୁଟିକି ସବୁ ରେଡ଼ି କରି ରଖିଦେଇଛି। ରଖି ସାରିଲା ପରେ ତାପରେ କ'ଣ କରିବା, ମସଲାକୁ ଟିକେ ଭଲକି କଷିଦେବା। କଷି ସାରିଲା ପରେ ତାପରେ ସେ ପୋଟଳରେ ପୂରେଇକି ତାକୁ ଆମେ ଗୋଟି ପୋଟଳ ଭାଜିବା। କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଗୋଟି ପୋଟଳ ମୁଁ କାଟି କୁଟିକି ରେଡ଼ି କରିଦେଲି। ମସଲା ଏଠି କଷିଦେଲି। କଷିକି ଏଠି ପୋଟଳ ଦେହରେ ସବୁ ପୂରେଇଦେଲି। ଏଠି ପୋଟଳ ଦେହରେ ତାକୁ କ'ଣ କରିବା, ସବୁ ମସଲାଙ୍କ ପୂରେଇଦେବା। ପୂରେଇକି ଏଠି କଢ଼େଇରେ ତେଲ ପକାଇ ତାକୁ ଭାଜିବା। ଗୋଟି ପୋଟଳ କେମିତି କ'ଣ ଭଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏମିତି ବି କରିକି ଖାଇବେ, ବହୁତ ଟେଷ୍ଟି ତରକାରୀ ହେବ। ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଲି। ଏଠି ସବୁ ଗୋଟି ପୋଟଳରେ ପୂରେଇକି ଏଠି ସବୁ ମସଲା ପୂରେଇ ଦେଇକି ଏଠି ତାକୁ ପୁରା ଫିନିଶ୍ କରିଦେଲି। ଏଠି ଫିନିଶ୍ କରିସାରିକି ଏଠି କ'ଣ କରିବି, କଢ଼େଇରେ ତେଲ ପକାଇଦେଲି। ଏବେ ତେଲ ପକାଇକି ଚାଲନ୍ତୁ ଏବେ ତାକୁ ଗୋଟି ପୋଟଳ ସବୁ ସାଇଜ୍ କରିକି ଥୋଇଦେବା। ତା ଦେହରେ ଥୋଇକି ତା ଦେହରେ ଭାଜିଦେବା, ବହୁତ ବଢ଼ିଆ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟି ପୋଟଳ ଟୋଟାଲ୍ ପକାଇ ଦେଇଥିଲି ସବୁ ଯାକ। ପକାଇକି ତାକୁ କଢ଼େଇ ଦେହରେ ସବୁ ସାଇଜ୍ କରି ଥୋଇଦେଲି। ଥୋଇ ସାରିକି ଦେଖନ୍ତୁ, ଏଠି ମୁଁ ପୁରା ଏକର ସେକର କରିକି ତାକୁ ଭାଜିଦେଲି। ଦେଖନ୍ତୁ, କଢ଼େଇ ମୋର ଏଠି କ'ଣ ପୋଡ଼ିଗଲାଣି। କ'ଣ କରିବି, କଢ଼େଇ ପୋଡ଼ିଗଲା। ଏଠି କ'ଣ କରିବା, ଏଠି ଭାଜିଦେବା। ଭାଜି ସାରିକି ତାପରେ ଗୋଟି ପୋଟଳ ହେଇଯିବ ଫିନିଶ୍। ତାପରେ